ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡ, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ହେଲ୍ପଫୁଲ୍ ଆଉ ଜବରଦସ୍ତ ଭିଡ଼ିଓ। ତ ଏହି ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇବି ହ୍ୱାଟ୍ସଆପ୍ର କେତେ ଗୁଡ଼ିଏ ସିକ୍ରେଟ୍ ଟ୍ରିକ୍ ବିଷୟରେ, ଯାହା ଆପଣଙ୍କୁ ଆଗରୁ କେହି ବି ଜଣେଇ ନଥିବେ, ଯାହା ଆପଣ ଜାଣିବା ନିହାତି ଆବଶ୍ୟକ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଏହିପରି ନୂଆ ନୂଆ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ, ଭିଡ଼ିଓ ଦେଖିନିଅନ୍ତୁ ସବୁକିଛି। ତ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ର ଯେଉଁ ସିକ୍ରେଟ୍ ଟ୍ରିକ୍ ଗୁଡ଼ିକ ମୁଁ ଆପଣଙ୍କୁ ଜଣେଇବି, ତାହା ଆପଣଙ୍କୁ ଜାଣିବା ନିହାତି ଦରକାର ଆଉ ବହୁତ ଦରକାର ଟ୍ରିକ୍ସ ଗୁଡ଼ିକ। ତେଣୁ ଭିଡ଼ିଓକୁ ଧୈର୍ଯ୍ୟ ଧରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ତ ଫାର୍ଷ୍ଟ କଥା ହେଉଛି, ଯଦି ହ୍ୱାଟ୍ସଆପ୍ରେ ଆପଣଙ୍କୁ କେହି ଜଣେ କିଛି ମେସେଜ୍ କରୁଛି କିମ୍ବା କିଛି ଭିଡ଼ିଓ କିମ୍ବା ଫଟୋ ପଠାଉଛି, ତାପରେ ସେ ତାକୁ ଡିଲିଟ୍ କରିଦେଉଛି, କାହିଁକିନା ବର୍ତ୍ତମାନ ତ ଫିଚର୍ ଆସିଗଲାଣି ଡିଲିଟ୍ ଫର୍ ଏଭ୍ରି ୱାନ୍। ତ ସେଠି କ୍ଲିକ୍ କରିକି ଯଦି ସେ ଡିଲିଟ୍ କରିନେଉଛି, ତେବେ ଆପଣ କ'ଣ କରିବେ? ସେଇ ମେସେଜ୍ ଗୁଡ଼ିକୁ କିପରି ଆପଣ ଜାଣିପାରିବେ ଯେ ସେ କ'ଣ ଆପଣଙ୍କୁ ମେସେଜ୍ ପଠାଇଥିଲା କିମ୍ବା ମେସେଜ୍ କରିଥିଲା? ତ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଜଣାଇ ଦେଉଛି, ଯାହାର ନାଁ ହେଉଛି ହ୍ୱାଟ୍ସ ଡିଲିଟ୍। ତ ସେଇଟାକୁ ଆପଣ ଇନଷ୍ଟଲ୍ କରିନେବେ, ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଆପଣ ସେଇଠି ଚେକ୍ କରିନେବେ। ତ ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଆପ୍ଲିକେସନ୍କୁ ଓପନ୍ କରିବେ, ଦେଖନ୍ତୁ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଏଠି ଆପଣ ୟେସ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣ ନେକ୍ସଟ, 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 ତାପରେ ନେକ୍ସଟ କରିନେବେ। ଡନ୍ରେ କ୍ଲିକ୍ କରିବେ। ଡନ୍ରେ କ୍ଲିକ୍ କଲା ପରେ ଯାହା ବି କିଛି ଆପଣଙ୍କୁ ପରମିସନ୍ ମାଗିବ, ଆପଣ ପରମିସନ୍ ଦେଇନେବେ। ତ ଦେଇସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ମୁଁ ପ୍ରଥମେ ପରମିସନ୍ ଦେଇଦିଏ ଆପ୍ଲିକେସନ୍କୁ, ଦେଇଦେଲି, ବ୍ୟାକ୍ କରିନେଲି। ତ ତାପରେ ଆପଣଙ୍କୁ କ'ଣ କରିବାର ଅଛି? ତ ସିମ୍ପଲ୍, ଆଉ କିଛି ବି କରିବାର ନାହିଁ। ଆପଣଙ୍କୁ ହ୍ୱାଟ୍ସଆପ୍ରେ ଯାଇ ଗୋଟିଏ ଅପସନ୍ ଅଛି, ଯେଉଁଟାକି ଆପଣଙ୍କୁ ଅନ୍ କରିଦେବାର ଅଛି। ଦେଖନ୍ତୁ, ଏଠି ଯାହା ବି କିଛି ଇମେଜ୍ ଡିଲିଟ୍ ହେଲା କିମ୍ବା ଭିଡ଼ିଓ ଡିଲିଟ୍ ହେଲା କିମ୍ବା ଷ୍ଟାଟସ୍ କିମ୍ବା ଚାଟ୍, ସବୁକିଛି ଏଇଠିକି ଆସିଯିବ, ଆପଣ ଦେଖିପାରିବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ମୋ ନିଜର ହ୍ୱାଟ୍ସଆପ୍ ଓପନ୍ କରୁଛି। ତ ଏଠି ମୁଁ ହ୍ୱାଟ୍ସଆପ୍ ଓପନ୍ କରୁଛି। ତ ହ୍ୱାଟ୍ସଆପ୍ ଓପନ୍ କରିବେ। ହ୍ୱାଟ୍ସଆପ୍ ଓପନ୍ କଲା ପରେ ଆପଣଙ୍କୁ କ'ଣ କରିବାର ଅଛି? ଗୋଟେ ସେଟିଂ ଅନ୍ କରିବାର ଅଛି। ଆପଣ ତିନିଟା ଡଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଟିଂକୁ ଯିବେ। ସେଟିଂକୁ ଗଲେ ଦେଖନ୍ତୁ, ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ ଡାଟା ଆଣ୍ଡ ଷ୍ଟୋରେଜ୍ ୟୁଜେସ୍, ଯେଉଁ ଏଇ ଅପସନ୍ଟି। ଏଇ ଅପସନ୍ରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, when using mobile data ଅଛି। ତ ସେଇଠି ଆପଣ କ୍ଲିକ୍ କରିନେବେ। ଯେଉଁ when using mobile data, ସେଇ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯେଉଁ ଚାରିଟା ଯାକ ଅପସନ୍ ଅଛି, ଆପଣ ସବୁଗୁଡ଼ିକୁ ଅନ୍ କରିନେବେ। ତ ଏଠି ଅନ୍ କରିସାରିଲା ପରେ ଓକେରେ କ୍ଲିକ୍ କରିନେବେ। ଓକେରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ବାସ୍ ଆଉ କିଛି ବି କରିବାର ନାହିଁ। ଯଦି ଆପଣଙ୍କୁ କେହି ଜଣେ ମେସେଜ୍ ପଠାଉଛି, ସେ ଯାହା ବି କିଛି ମେସେଜ୍ ପଠାଉ କିମ୍ବା ଭିଡ଼ିଓ ପଠାଉ କିମ୍ବା ଫଟୋ ପଠାଉ, ତ ସେ ଡିଲିଟ୍ କରିବା ମାତ୍ରେ ବି ଆପଣ ଜାଣିପାରିବେ ଯେ ସେ କ'ଣ ମେସେଜ୍ ପଠାଇଥିଲା କିମ୍ବା ଭିଡ଼ିଓ ପଠାଇଥିଲା। ତ ଏ ଦେଖନ୍ତୁ, ମୁଁ ଅନ୍ୟ ମୋବାଇଲରେ ଗୋଟେ ମେସେଜ୍ ପଠାଇଲି। ତ ଦେଖନ୍ତୁ, ଏଠି ହାଏ ଲେଖିକି ପଠାଇଲି। ବର୍ତ୍ତମାନ ମୁଁ ମେସେଜଟିକୁ ଡିଲିଟ୍ କରିନେଉଛି। ତ ଯଦି ମୁଁ ହ୍ୱାଟ୍ସଆପ୍ ୟୁଜ୍ ନ ଖୋଲିଥାନ୍ତି, ତ ମୁଁ ଜାଣିପାରିନଥାନ୍ତି ସେ ମେସେଜଟି କ'ଣ ପଠାଇଛି। ଦେଖନ୍ତୁ, ଏଠି ମେସେଜଟି ଡିଲିଟ୍ ହେଇଯାଇଛି। ତ ବର୍ତ୍ତମାନ ସେଇ ମେସେଜଟି ସେଇ ଆପ୍ଲିକେସନ୍ରେ ଦେଖେଇବ କି ନାହିଁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଓପନ୍ କଲି ସେଇ ଆପ୍ଲିକେସନ୍ଟି। ତ ଏଠି ଦେଖନ୍ତୁ, ଏକ୍ସେଲେଣ୍ଟ କୁମାର, ମୁଁ ଏଠି କ୍ଲିକ୍ କରିନେଲି। ଦେଖନ୍ତୁ, ଏଇ ଯେଉଁ ହାଇ ମେସେଜଟି ଡିଲିଟ୍ ହେଇଯାଇଛି। ତ ଏହିପରି ଭାବେ ଆପଣ ଜାଣିପାରିବେ ଆପଣଙ୍କୁ କିଏ କ'ଣ ମେସେଜ୍ କରିଥିଲା। ଡିଲିଟ୍ କରିଦେଲା ପରେ ବି ଯଦି ଭିଡ଼ିଓ ପଠାଇଥାଏ, ତେବେ ଭିଡ଼ିଓ ଏଇଠି ଆସିଯିବ ଆଉ ଫଟୋ ଆସିଯିବ, ଷ୍ଟାଟସ୍ ଆସିଯିବ, ସବୁକିଛି ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ। ତ ଜବରଦସ୍ତ ଆପ୍ଲିକେସନଟି ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ତ ଚାଲ ଜାଣିବା ସେକେଣ୍ଡ ସିକ୍ରେଟ୍ ଟ୍ରିକ୍ ବିଷୟରେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ହ୍ୱାଟ୍ସଆପ୍ରେ ବହୁତ ସାରା ଇମ୍ପୋର୍ଟାଣ୍ଟ ତ ମେସେଜ୍ ମିଳୁଥିବ। ତାପରେ ବାରମ୍ବାର ଯଦି କିଛି ମେସେଜ୍ ଆସିଗଲା, ସେଇ ଇମ୍ପୋର୍ଟାଣ୍ଟ ମେସେଜଟି ଆପଣଙ୍କର ବହୁତ ଉପରେ ରହିଯାଏ, ଆପଣ ସେଇଟା ଖୋଜିବା ପାଇଁ 5 ମିନିଟ୍, 10 ମିନିଟ୍ ଲାଗିଯାଏ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ସିକ୍ରେଟ୍ ଟ୍ରିକ୍ କହିବି, ଯେଉଁ ମେସେଜଟିକୁ ଆପଣ ଚାହୁଁଛନ୍ତି, ସେଇ ମେସେଜଟି କେବଳ ଗୋଟିଏ କ୍ଲିକ୍ରେ ଆସିଯିବ, ସେ ଯେତେ ଉପରେ ଥାଉ ନା କାହିଁକି। ସପୋଜ୍ ଆପଣଙ୍କ ଫ୍ରେଣ୍ଡ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ୍ ପଠାଇଛି, ସେଇଟାକୁ ଆପଣ କ'ଣ କରିବାର ଅଛି ନା ସେଇ ଇମ୍ପୋର୍ଟାଣ୍ଟ ମେସେଜ୍ ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ, ଗୋଟେ ଷ୍ଟାର ଅପସନ୍ ଦେଖିବାକୁ ମିଳିଯିବ ଉପରେ, ବାସ୍ ସେଇଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେଇ ମେସେଜଟି ଷ୍ଟାର ହେଇଗଲା। ଆପଣ ଏଥର ବ୍ୟାକ୍ ଆସିଯିବେ। ସେଇଟାକୁ ଆପଣ ସେଇ ମେସେଜଟିକୁ ଦେଖିବାକୁ ପାଇବେ କେଉଁଠି ନା ତିନିଟା ଡଟ୍ରେ କ୍ଲିକ୍ କଲେ ଦେଖନ୍ତୁ, ଯେଉଁ ଷ୍ଟାରେଡ଼ ମେସେଜ୍ ଅଛି, ବାସ୍ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣ ସେଇ ମେସେଜଟିକୁ ଦେଖିପାରିବେ। ଯାହା ବି କିଛି ଆପଣ ଷ୍ଟାର ଲଗେଇଥିବେ, ସବୁ ମେସେଜ୍ ଗୁଡ଼ିକ ଏଇଠି ଆସିଯିବ। ଆପଣ ଗୋଟିଏ କ୍ଲିକ୍ରେ ସବୁ ଇମ୍ପୋର୍ଟାଣ୍ଟ ମେସେଜକୁ ପଢ଼ିପାରିବେ, କପି କରି ପେଷ୍ଟ ମଧ୍ୟ ଅନ୍ୟ ଜାଗାରେ କରିପାରିବେ। ତ ଏହିପରି ଭାବେ କୌଣସି ଇମ୍ପୋର୍ଟାଣ୍ଟ ମେସେଜକୁ ଆପଣ ଏମିତି ଗୋଟିଏ ଜାଗା ରଖନ୍ତୁ, ଯାହାଦ୍ୱାରା କି ଆପଣ ସବୁବେଳେ ସେଇଟାକୁ ପାଇପାରିବେ। ଇଏ ଥିଲା ସେକେଣ୍ଡ ସିକ୍ରେଟ୍। ତ ଚାଲନ୍ତୁ ଜାଣିବା ଥାର୍ଡ଼ ସିକ୍ରେଟ୍ ଟ୍ରିକ୍ ବିଷୟରେ।
ତ ଫ୍ରେଣ୍ଡସ୍, ନେକ୍ସଟ ସିକ୍ରେଟ୍ ଟ୍ରିକ୍ ହେଉଛି, ଯଦି ଆପଣ ହ୍ୱାଟ୍ସଆପ୍ରେ ଡବଲ୍ ଟିକ୍କୁ ହାଇଡ୍ କରିବା ପାଇଁ ଚାହୁଁଛନ୍ତି, ସରି, ବ୍ଲୁ ଟିକ୍କୁ ହାଇଡ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିଜ ଅଫିସିଆଲ ହ୍ୱାଟ୍ସଆପ୍ରେ ତାକୁ ମଧ୍ୟ କରିପାରିବେ। ତ ସେଇ ଫିଚରଟି ଦେଇଛି। ତା ସହିତ ମୁଁ ଆପଣଙ୍କୁ ସେଇଠି ଗୋଟେ ଏକ୍ସଟ୍ରା ଫିଚର ମଧ୍ୟ ଜଣେଇଦେବି। ଆପଣଙ୍କୁ ସିମ୍ପଲ୍ ତିନିଟା ଡଟ୍ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ସେଟିଂ ଅପସନ୍କୁ ଆସିକି ଦେଖନ୍ତୁ, ଯେଉଁ ଆକାଉଣ୍ଟ ଅପସନ୍ ଅଛି, ଆପଣ ସେଇଠି କ୍ଲିକ୍ କରିନେବାର ଅଛି। ସେଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁ ସିକ୍ୟୁରିଟି ଅପସନ୍ ଦେଉଛି, ଆପଣ ସେଇଠି କ୍ଲିକ୍ କରିନେବେ। ଯେମିତି ଆପଣ ସେଇଠୁ କ୍ଲିକ୍ କରିବେ, ତ ଏଇଠି ଯେଉଁ ଅପସନ୍ ଦେଇଛି, ଏଇଟାକୁ ଆପଣ ଅନ୍ କରିନେବାର ଅଛି। ଏଇଟା ଆପଣଙ୍କର ଅଫ୍ ଥିବ, ଏଇଟାକୁ ଆପଣ ଅନ୍ କରିନେବେ। ଅନ୍ କରିଦେବା ଅର୍ଥ, ଯେତେବେଳେ ବି ଆପଣ ହ୍ୱାଟ୍ସଆପ୍ରେ କେହି ବି ଜଣେ ତାର ହ୍ୱାଟ୍ସଆପ୍କୁ ଅନଇନଷ୍ଟଲ୍ କରି ଆଉ ଥରେ ରିଇନଷ୍ଟଲ୍ କରୁଛି ତା ମୋବାଇଲରେ କିମ୍ବା ଅନ୍ୟ କୌଣସି ମୋବାଇଲରେ, ସେଇ ନମ୍ବରଟି ଯେତେଥର ହ୍ୱାଟ୍ସଆପ୍ ଡିଲିଟ୍ କରିବ କିମ୍ବା କୌଣସି ଅନଇନଷ୍ଟଲ୍ କରିନେବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ ଇଏ ହ୍ୱାଟ୍ସଆପ୍ ଡିଲିଟ୍ କରିଥିଲା ବୋଲି, ଯଦି ପୁଣି ଥରେ ସେ ସେଇଟାକୁ ରିଇନଷ୍ଟଲ୍ କରିନିଏ। ତ ସେଇଟାକୁ ଆପଣ ଅନ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣ ଜାଣିପାରିବେ ଯେ ହ୍ୱାଟ୍ସଆପ୍ ସେ ଡିଲିଟ୍ କରିଥିଲା କି ନାହିଁ। ଆଉ ଗୋଟିଏ ମୁଁ ଆପଣଙ୍କୁ ସେଟିଂ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣ ଯେଉଁ ସିକ୍ରେଟ୍ ଟ୍ରିକ୍ଟି ମୁଁ ଜଣାଇବାର ଅଛି, ସେଇଟା ହେଉଛି ଆପଣ ବ୍ଲୁ ଟିକ୍କୁ ହାଇଡ୍ କିପରି କରିବେ। ତାମାନେ ଆପଣ ଯଦି ଜଣେ ମେସେଜ୍ କରୁଛି, ଆପଣ ତାର ମେସେଜ୍ ରିଡ୍ କରିଦେଉଛନ୍ତି, ତଥାପି ସେ ଜାଣିପାରିବନି ଆପଣ ତାର ମେସେଜ୍ ପଢ଼ିଛନ୍ତି ବୋଲି। ତ ସେମିତି ଆପଣ ସେଇ ପ୍ରାଇଭେସି ଅପସନ୍, ସିକ୍ୟୁରିଟି ଉପରେ ଯେଉଁ ପ୍ରାଇଭେସି ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଦେଖିବାକୁ ମିଳିଯିବ ରିଡ୍ ରିସିପ୍ଟ। ତ ସେଇଟାକୁ ଆପଣ ଅଫ୍ ଥିବ, ସେଇଟାକୁ ଆପଣ ଅନ୍ କରିନେବେ। ତ ଯେମିତି ଆପଣ ଅନ୍ କରିବେ, ଯଦି ବି ଆପଣଙ୍କୁ କିଏ ମେସେଜ୍ କରୁଛି, ଆପଣ ରିଡ୍ କଲା ପରେ ବି ତାକୁ ବ୍ଲୁ ଟିକ୍ ଶୋ କରିବ ନାହିଁ। ତ ଏଇ ଥିଲା କେତେଟା ସିକ୍ରେଟ୍ ସେଟିଂ, ସରି, ସିକ୍ରେଟ୍ ଟ୍ରିକ୍ ମଧ୍ୟ ଆପଣ କହିପାରିବେ ଆପଣଙ୍କ ମୋବାଇଲ ହ୍ୱାଟ୍ସଆପ୍ର। ତ ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏହି ସିକ୍ରେଟ୍ ଟ୍ରିକ୍ ଗୁଡ଼ିକ ବହୁତ ସାରା ହେଲ୍ପଫୁଲ୍ ହେବ। ଯଦି ଆପଣ ଜାଣିଥିଲେ, କେତୋଟି ଜାଣିଥିଲେ, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ ମୋତେ ଲାଇକ୍ ମାଧ୍ୟମରେ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଜବରଦସ୍ତ ଟ୍ରିକ୍ ନେଇ ପୁଣି ନା ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.